ଦଳିତ ବିକାଶ ପରିଷଦ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦଳିତ ବିକାଶ ପରିଷଦ ପକ୍ଷରୁ ଗଣଧାରଣା ବସିବାର ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ଯୋଗାଇ ଦେବା ଦାବି ଆଜି ଦଳିତ ବିକାଶ ପରିଷଦ ଜଗତସିଂହପୁର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ବାଲିକୁଦା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଥିଲେ।
ବିକାଶ ପରିଷଦ ଜଗତସିଂହପୁର। ଆଜି ଆମେ ଯେଉଁ ଧାରଣାରେ ବସିଛୁ, ଧାରଣାର ମୂଳ ଲକ୍ଷ୍ୟ ହେଉଛି ଯେ ଯେଉଁମାନେ ଭୂମିହୀନ, ସେମାନେ ସବର୍ଣ୍ଣ ହୁଅନ୍ତୁ କି ଅସବର୍ଣ୍ଣ ହୁଅନ୍ତୁ, ସେମାନଙ୍କୁ ଜମି ପଟ୍ଟା ଯୋଗାଇ ଦେବା ପାଇଁ। କିନ୍ତୁ ବଡ଼ ଦୁଃଖର ବିଷୟ, ଜଗତସିଂହପୁର ଜିଲ୍ଲାରେ ନାଉଗାଁରେ, ଜଗତସିଂହପୁର ଏରସମାରେ, ତିର୍ତ୍ତୋଲରେ, ଆପଣ ରଘୁନାଥପୁରରେ ଚାରିଆଡ଼େ ଜମି ପଟ୍ଟା ଦିଆଯାଇଛି, ଦିଆହେଇପାରିନି। ଯେ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ସର୍କୁଲାର ଆସିଛି ଯେ ତହସିଲଦାରଙ୍କୁ ମାସଟା ଭିତରେ ଜମି ପଟ୍ଟା ଦେବା ପାଇଁ, ଏ ତହସିଲଦାର ତାକୁ ପାଳନ କରିନାହାନ୍ତି। ଦୀର୍ଘ 2 ବର୍ଷ ହେଲାଣି ଆମେ ବାରମ୍ବାର ଏଠି ଦୌଡ଼ୁଛୁ ଜମି ପଟ୍ଟା ଦେବା ପାଇଁ। ଏ ସରକାର ଆମକୁ ଜମି ପଟ୍ଟା ଦେଉନାହାନ୍ତି ନା ତହସିଲଦାର ଆମ କଥା ବି ବୁଝୁନାହାନ୍ତି। ତେଣୁ ଆଜି ଆମେ ଧାରଣାରେ ବସିଛୁ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।